ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଦେଖନ୍ତୁ ବିଭିନ୍ନ ପ୍ରକାରର ଚଟନି ନେଇକି ଆସିଛି, ଯୋଉଟାକି ଏବେ ଯୋଉ ସିଜନ ଚାଲିଛି ଆମ୍ବର, ତ ଆପଣ ଏଇ ଚଟଣିଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ ଜଣେଇବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ଏଇ ଚଟନି କିପରି ପ୍ରସ୍ତୁତ ହେବ, ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ଆଉ ଏଥିପାଇଁ କ'ଣ ଆବଶ୍ୟକ ଉପକରଣ ଆପଣ ତଳେ ବି ଡିସ୍କ୍ରିପସନ ବକ୍ସରେ ପାଇଯିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଦେଖନ୍ତୁ, ମୁଁ ଏଇଥିରେ ପୁରା ଅଧ କିଲୋ ଆମ୍ବ ନେଇଛି, ଆଉ କାରଣ ଆମ୍ବର ବହୁତ ସାରା ଆମେ ଚଟନି ଆଜି ବନେଇବା। ତ ୟାକୁ ଭଲକିନା ଧୋଇ ଦେଇକି ଆପଣ ଏବେ ତାକୁ ଭଲକିନା ପୋଛି ଦିଅନ୍ତୁ। ତ ଏବେ ସବୁ ଆମ୍ବର ଆପଣ କ'ଣ କରିବେ, ଚୋପା ଭଲକିନା ଛଡ଼େଇ ଦେବେ। ପୁରା ଭଲକିନା ୟାର ଚୋପା ଗୁଡ଼ା ଯେତେକ ସବୁ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ଏବେ ଆମ୍ବକୁ କାଟିବା ଷ୍ଟାର୍ଟ କଲି। ଆଉ ଏମିତି ଆପଣ ସବୁ ଆମ୍ବ ଯେତିକି ନେଇଛନ୍ତି ତାକୁ କାଟିବେ। ଆଉ ଏଇ ଯୋଉ ମଝିରେ ଯୋଉଟା ଅଛି, ସେଇଟା ତ ଆପଣ ଜାଣିଥିବେ, ତାକୁ ଫୋପାଡ଼ି ଦେବେ ଆପଣ। ଆଉ ୟାକୁ ଛୋଟ ଛୋଟ ଏବେ ପିସ୍ କରିଦେବେ, ଯୋଉଟା କି ଆମର ଗ୍ରାଇଣ୍ଡରରେ ବାଟିଲା ବେଳକୁ ସୁବିଧା ହବ। ଦେଖନ୍ତୁ, ଏବେ ଫାର୍ଷ୍ଟ ଆମେ ଖଟା ମିଠା ରାଗ ଗୋଟେ ଆମ୍ବ ଚଟଣି କରିବା। ସେଥିପାଇଁ ମୁଁ ଯୋଉ ଆମ୍ବ କାଟିଥିଲି ସେଇ ଆମ୍ବ ନେଲି। ଏବେ ଯେତିକି ଆମ୍ବ ନେଇଛି ସେଇ ଅନୁସାରେ ମୁଁ ଚିନି ନେଉଛି, ଯୋଉଥିରେ କି ମୁଁ ଏଥିରେ 2 ଚାମଚ ଚିନି ୟୁଜ୍ କରୁଛି। ଆଉ ଏଇଟା ଦେଖନ୍ତୁ, ଜିରା ଲଙ୍କାକୁ ଏମିତି ପକଉଛି। ଆଉ ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକେଇକି ଏବେ ଏହାର ଗୋଟେ ଆମେ ମିକ୍ସଚର ବନେଇଦବା। ଦେଖନ୍ତୁ, ଏଇଟା ପୁରା ରାଗ ମିଠା ପୁରା ବହୁତ ବଢିଆ ଚଟଣି ଆମର ରେଡି ହେଇଗଲା। ଆପଣ ୟାକୁ ଏମିତି ବି ଖାଇପାରିବେ। ଆଉ ଏଇଭଳିଆ କଲେ ଆପଣ ତ ସୋମବାର ଦିନ କିମ୍ବା ସଂକ୍ରାନ୍ତିରେ ଖାଇପାରିବେ। ଆଉ କିନ୍ତୁ ୟାକୁ ଯଦି ଟିକେ ଷ୍ଟୋର କରିବାକୁ ଚାହୁଁଛନ୍ତି, ତ ୟା ଉପରେ ଟିକେ ସୋରିଷ ତେଲ ଏମିତି ଦେଇଦେବେ। ଆଉ ଖରାରେ 2 ଦିନ ରଖିଦେଲେ ଇଏ ରେଡି ହେଇଯିବ। ଆଉ ଭିନେଗାର ଦେଇକି ଆପଣ ଯଦି ଫ୍ରିଜରେ ରଖିବେ, ତାହେଲେ ଗୋଟେ ସପ୍ତାହ ଉପରେ ରହିବ। ତ ନେକ୍ସଟ ଚଟଣିକୁ ଯିବା ଆମେ। ନେକ୍ସଟ ହେଉଛି ଆମର ଆମ୍ବ ପୁଦିନା ଚଟଣି। ପୁଣି ସେମିତି ଆମେ ଆମ୍ବ ନବା। ଏଇଠି ଦେଖନ୍ତୁ, କିଛିଟା ପୁଦିନା ପତ୍ର ନବ। ଆଉ ଲଙ୍କାଟା ଆପଣଙ୍କର ସ୍ୱାଦ ହିସାବରେ ଲଙ୍କା ନେବେ, କେତେ ଆପଣ ରାଗ ଖାଆନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ଭଜା ଜିରା ଗୁଣ୍ଡ ନେଇଛି, ଯୋଉଟା କି ମୁଁ ଏଇଠି ଗୋଟେ ଚାମଚ ପକଉଛି। ଆଉ ଏବେ ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଯଦି ଆପଣ ମିଠା ଖାଇବାକୁ ଚାହୁଁଛନ୍ତି ତ ଚିନି ପକେଇବେ, ଆଉ ନ ମିଠା ଖାଇବାକୁ ଚାହିଁଲେ ତ ମିଠା ପକେଇବେନି। କିନ୍ତୁ ମୁଁ ଏଥିରେ ଗୋଟେ ଚାମଚ ଚିନି ଦେବି, ଯୋଉଟା କି ୟାର ଟେଷ୍ଟଟା ଆହୁରି ବହୁତ ବଢିଆ ଆସିବ। ୟାକୁ ଏମିତି ବାଟିଦେବେ। ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ୍ବ ପୁଦିନା ଚଟଣି। ତ ଏବେ ସେମ୍ ପ୍ରୋସେସ, ଆପଣ ଏମିତି ଖାଇପାରିବେ। ନହେଲେ ୟାକୁ ଯଦି ଟିକେ ଷ୍ଟୋର କରିକି ରଖି ଖାଇବାକୁ ଇଚ୍ଛା କରୁଛନ୍ତି, ତ ତା ଦେହରେ ଗୋଟେ ଚାମଚ ଆପଣ ସୋରିଷ ତେଲ ପକେଇଦେବେ। ଇଏ ଆହୁରି ଟେଷ୍ଟି ହେଇଯିବ। ଆକୁ ଖରାରେ ରଖିକି ଭିନେଗାର ଦେଇକି ଆପଣ ସେମିତି 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ତ ମୁଁ ଏବେ ଆଉ ଗୋଟେ ଚଟଣି ନେଇକି ଆସିଲି। ଏଇଟା ଆପଣ ଇଡଲି, ଦୋସା ଯାହା ସହିତ ଖାଇବେ ବହୁତ ବଢିଆ ଲାଗିବ। ତ ଏଥିରେ ମୁଁ ପ୍ରଥମେ ତ ଆମ୍ବ ନଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ମୁଠା ବୁଟ ଡାଲିକୁ ଭାଜିକି ତାକୁ ବତୁରେଇକି ରଖିଛି। ତ ସେଇ ବୁଟ ଡାଲି ୟା ଦେହରେ ଦଉଛି। ଏବେ ନେଇଥିବା ଜିରା ଗୁଣ୍ଡଟି ୟା ଦେହରେ ପକଉଛି। ଏବେ ଆପଣ ୟା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ଲଙ୍କା ଦେବେ। ଲଙ୍କା ପୁଣି ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଲଙ୍କା ଦେବେ, କାରଣ କେତିକି ଲଙ୍କା ଆପଣ ଖାଆନ୍ତି। ୟାକୁ ଏବେ ବାଟିଦେବା। ଇଏ ତ ରେଡି ହେଇଗଲା। ଏବେ ଆମେ କଣ କରିବା, ୟା ଉପରେ ଗୋଟେ ତଡ଼କା ଦେବା। ଆଉ ଇଏ ଏମିତି ବି ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ଆମେ ଗୋଟେ ତଡ଼କା ଦେଲେ ଇଏ ଆହୁରି ବହୁତ ବଢିଆ ଲାଗିବ। ତଡ଼କା ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇଦେଲି। ଏବେ ସେଥିରେ ମୁଁ କିଛିଟା ସୋରିଷ ପକଉଛି। ଆଉ ଏଇଟା ଦେଖନ୍ତୁ, ଭୃଷୁଙ୍ଗା ପତ୍ର, ନାଲିଆ ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚ ପକଉଛି ହେଙ୍ଗୁ। ତ ଏଇଟା ଆମର ଫୁଟିଗଲା ପରେ ଆମେ ସେଇଥିରେ ପକେଇ, ଦେଖନ୍ତୁ ଏବେ ରେଡି। ଏବେ ୟା ଦେହରେ ପକେଇ ଦେଇ ୟାକୁ ଏମିତି ମିଶେଇଦବା। ତ ଇଏ ବହୁତ ବଢିଆ ଗୋଟେ ଟେଷ୍ଟି ଆପଣଙ୍କର ଦୋସା ପାଇଁ, ଇଡଲି ପାଇଁ ବନିଗଲା ଆପଣଙ୍କ ପାଇଁ ଚଟନି। ଲାଷ୍ଟକୁ ଆମର ଓଡ଼ିଶାର ଟ୍ରାଡିସନାଲ ଚଟନି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ଆମର ବୋଉମାନେ ଶିଳୁପୁଆରେ କରନ୍ତି। ତ ମୁଁ ତ ଶିଳୁପୁଆ ପାଇନି, ତ ମୁଁ ଏମିତିଆ ଗୋଟେ ହେମଦସ୍ତା, ଯୋଉଟାକି ଶିଳର ଭଳିଆ ହେଇଛି, ତ ମୁଁ ସେଇଥିରେ ପ୍ରଥମେ କଣ କରୁଛି ଦେଖନ୍ତୁ, ବଡି କିଛିଟା ଭାଜିକି ରଖିଛି, ତ ବଡି ପକେଇଲି। ଆଉ ଏଇଟା ପିଆଜ, ଏଇଟା ରସୁଣ ଆଉ କଞ୍ଚା ଲଙ୍କା ପକେଇକି ୟାକୁ ଭଲକିନା ଆଗେ ଚୁରି ଦଉଛି। ଆଉ।
ଆଉ ଏଇଟା ଶିଳରେ ପ୍ରାୟତଃ ବଟାଯାଏ। ତ ଦେଖନ୍ତୁ, ଏ ତ ଚୁଡ଼ା ପୁରା ରେଡି ହେଇଯାଇଛି। ଆଉ ଏଇଥିରେ ମୁଁ ଟିକେ ସୋରିଷ ତେଲ ରଖିଛି ଅଲରେଡି, ତ ୟାକୁ କାଢିଦେଲି ଗୋଟେ ଜାଗାରେ। ତ ଏବେ ଆମେ କ'ଣ କରିବା, ଯୋଉ ଆମ୍ବ ନେଇଛେ ସେ ଆମ୍ବକୁ ଆମେ ୟା ଦେହରେ ପକେଇବା। ଏଥିରେ ପକେଇବା ଲୁଣ ସ୍ୱାଦ ଅନୁସାରେ। ୟାକୁ ଏବେ ଆମେ ଭଲକିନା ସେମିତି ଛେଚିଦେବା। ଆଉ ଯଦି ଆପଣଙ୍କ ପାଖରେ ଶିଳ ଅଛି ତ ବାଟି ଦେବେ ଆପଣ। ତ ଦେଖନ୍ତୁ, ଏବେ ଭଲକିନା ମୁଁ ୟାକୁ ଛେଚିଦେଲି। ଆଉ ଏବେ ୟା ଦେହରେ ମୁଁ ୟାକୁ ପକେଇଦେବି। ପକେଇକି ୟାକୁ ମିଶେଇଦେବି। ତ ଇଏ ଗୋଟେ ବହୁତ ବଢିଆ ଆମ୍ବ ଚଟଣି, ଯୋଉଟା କି ଆମକୁ ପଖାଳ ସହିତ ବହୁତ ମଜା ଆସିବ। ଆପଣ ଏମିତି ଭାତରେ ବି ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ବହୁତ ବଢିଆ ଟେଷ୍ଟ ଆସିବ ୟାର। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଚଟଣି। ଆଉ ଆପଣଙ୍କୁ କୋଉ ଚଟଣିଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।